ବାହାରକୁ ଆସ। ଏ ସାଧୁଆ ସାମଲ କଥାର ଜବାବ ଦେଇଯାଅ ବାବୁ। ହଁ ବଡ଼ ବାବୁ।
ସାଧୁଆ, କଣ ହେଇଛି? କାଇଁ ପାଟି କରୁଛୁ?
କାହିଁକି ଜାଣିନ ନା? ସବୁ ଜାଣି ଶୁଣି ମତେ ଠକି ଦେବାକୁ ବସିଛୁ।
ସାଧୁଆ, ତୁ ମଦ ପିଇଛୁ?
ହଁ, ମଦ ପିଇଛି। ହେଲେ ମଣିଷ କାହିଁକି ମଦ ପିଏ ଜାଣିଛ ବଡ଼ ବାବୁ? ନିଜ ଉପରୁ ଯେତେବେଳେ ତାର ସବୁ ସାହା ଭରସା ତୁଟିଯାଏ, ପାଖ ଲୋକମାନେ ଯେତେବେଳେ ତାକୁ ଧୋକା ଦିଅନ୍ତି, ସେତେବେଳେ ସେ ସବୁ କିଛି ହରେଇ ନିଜକୁ ଭୁଲିବା ପାଇଁ ମଦ ପିଏ।
ଦେଖ ସାଧୁଆ, ତୋ ମୁଣ୍ଡ ବର୍ତ୍ତମାନ ଠିକ ନାହିଁ। ତୁ ଘରକୁ ଯା, ପରେ ଆସି ମତେ ଦେଖା କରିବୁ, ମୁଁ ତୋ କଥା ବୁଝିବି।
କଣ ଆଉ ଅଧିକା ବୁଝିବ ବଡ଼ ବାବୁ? ମୋ ମୁହଁ ବନ୍ଦ କରିବା ପାଇଁ ମାଲ ପାଇଁ କେଇଟା ଟଙ୍କା ଧରେଇଦବ, ଏଇଆ ତ? ହେଲେ ସାଧୁଆ ସାମଲର ସେ ଟଙ୍କାର ଲୋଭ ଆଉ ନାହିଁ ବଡ଼ ବାବୁ। ମୋର ଦରକାର ମୋ ଝିଅ ସୁନାର ଭବିଷ୍ୟତ, ତା ହାତ ପାଇଁ ଦିପଟ ଶଙ୍ଖା ଆଉ ମୁଣ୍ଡ ପାଇଁ ଟୋପାଏ ସିନ୍ଦୁର।
ମୋ ଝିଅ ପାଇଁ ଶଙ୍ଖା ସିନ୍ଦୁର ଯୋଗାଡ଼ କରିବା ଦାୟିତ୍ୱ କଣ ମୋର?
ହଁ, ତମେ ତ ସେଇଆ କହିଥିଲ। ଶାମୁକା ଆଉ ତା ଭାଇକୁ ମିଛ ବଦନାମ ଦେଇ ବସ୍ତିରୁ ବାହାର କରିଦେଲେ ତମେ ମତେ କମ୍ପାନୀରେ ଚାକିରି ଦବ, ମୋ ଝୁମ୍ପୁଡ଼ି ଭାଙ୍ଗି କୋଠା ଘର କରିଦବ, ଆଉ ମୋ ଝିଅ ସୁନା ପାଇଁ ଭଲ ଘର, ଭଲ ବର ଦେଖି ତା ବାହାଘର ଧୁମଧାମରେ କରିବ, ତାକୁ ରାଣୀ କରିଦବ, ରାଣୀ।
କହିଲୁ, ଏକଥା ତୋତେ ମୁଁ କହିଥିଲି?
ଫାଙ୍କି ଦେବାକୁ ଚେଷ୍ଟା କର ନା ବଡ଼ ବାବୁ, ତମକୁ ଧର୍ମ ସହିବନି।
ସାଧୁଆ,
ତମରି କଥାକୁ ବିଶ୍ୱାସ କରି ବିଚରା ସେ ନିରୀହ ଭାଇ ଭଉଣୀ ଦିଟାକୁ ମୁଁ ବସ୍ତିରୁ ବାହାର କରିଦେଲି। ନିଜ ଝିଅକୁ ରାଣୀ କରିବା ଲୋଭରେ ଗୋଟେ ପର ଝିଅଟାକୁ ଭିକାରୁଣୀ ଭଳି ଦାଣ୍ଡକୁ ପଠେଇଦେଲି। ଆଉ ସେ ଭାଇ ଭଉଣୀଙ୍କ ସହିତ ବର୍ଷ ବର୍ଷର ସମ୍ପର୍କକୁ ବି ମୁଁ କାଟିଦେଲି। ବଡ଼ ପାଟି କରି ତମେ ମୋ ପାଟିଟାକୁ ବନ୍ଦ କରିପାରିବନି ବଡ଼ ବାବୁ। ତମରି ଲୋକମାନେ ଜଙ୍ଗଲ ମଝିରେ ଶାମୁକାକୁ ମାରିଦେଲେ, ଆଉ ସବୁ ଦୋଷ ବିଚରା ସତିଆ ମୁଣ୍ଡରେ ଲଦିଦେଲେ। ସବୁ ଜାଣି ସୁଦ୍ଧା ମୁଁ ନୀରବ ରହିଲି।
ଆରେ ସାଧୁଆ, ମତେ ବିଶ୍ୱାସ କର, ଏସବୁ ଘଟଣା ପଛରେ ମୋର କୌଣସି ହାତ
ତମେ ଦୋଷୀ କି ନିର୍ଦ୍ଦୋଷ ଏ ସାଧୁଆ ସାମଲ ପ୍ରମାଣ କରିଦବ ବାବୁ। ହେଲେ ମୁଁ ତୁମ କାହାରିକୁ ଛାଡ଼ିବିନି। ଥାନାକୁ ଯାଇ ତମ ସମସ୍ତଙ୍କ ଅସଲ ମୁଖା ଖୋଲିଦେବି, ତମକୁ ହାଜତକୁ ପଠେଇଦେବି।
Shut up! Get out! Get out, I say! ତା ନହେଲେ
ତା ନହେଲେ କଣ କରିବ? କଣ କରିବ ବଡ଼ ବାବୁ? ତମ ଚୌକିଦାରକୁ ଡାକି ମତେ ଗଳାରେ ଧକ୍କା ମାରି ବାହାର କରିଦବ, ଏଇଆ ତ?
ସାଧୁଆ!
ବଡ଼ ବାବୁ, ତମ ନାଲି ଆଖିକୁ ଏ ସାଧୁଆ ସାମଲ ଆଉ ଡରିବନି ବଡ଼ ବାବୁ। ଭାବିଛ ମୁଣ୍ଡକୁ ଯିବା ପାଇଁ ଜାଗା ଚାଖଡ଼େ ଦେଇଦେଇଛ ବୋଲି ତମେ ଆମ ଛାତି ଉପରେ ଚଢି ବାଟ ଚାଲିବ, ଆଉ ଆମେ ପଥର ଭଳି ସବୁ ସହିଯିବୁ? ନା, ବହୁତ ହେଇଗଲା, ବହୁତ ହେଇଗଲା ବଡ଼ ବାବୁ। ତମେ ଆମକୁ ଧମକ ଚମକ ଦେଇ ବସ୍ତିରୁ ବାହାର କରିବା ଦରକାର ନାହିଁ। ଆମେ ଆପେ ଆପେ ବସ୍ତି ଛାଡ଼ି ଚାଲିଯିବୁ।
ସାଧୁଆ, ତୁ ମଦ ନିଶାରେ ପ୍ରଳାପ କରୁଛୁ।
ହଁ, ପ୍ରଳାପ କରୁଛି, ପ୍ରଳାପ। ଜବାବ ଦିଅ ବାବୁ, ଜବାବ ଦିଅ ବାବୁ। ଶିବ ବାବୁଙ୍କ ହାତରେ ଟଙ୍କା ଦେଇ ଏ ସାଧୁଆ ସାମଲ ପାଖକୁ କିଏ ପଠାଇଥିଲା? କିଏ ମଦ ପଠାଇଥିଲା? କିଏ କମ୍ପାନୀରେ ଚାକିରି କରିଦେବା ପାଇଁ କହିଥିଲା?
ଆରେ ସାଧୁଆ, ମତେ ବିଶ୍ୱାସ କର ମୁଁ
ଏ ବଡ଼ ବାବୁ, ବିଶ୍ୱାସରେ ସାଧୁଆ ସାମଲ ତମକୁ ଦେବତା ଭଳି ପୂଜା କରୁଥିଲା ବଡ଼ ବାବୁ। ତମରି କଥାରେ ସେ ନିଆଁକୁ ଡେଇଁ ପଡୁଥିଲା। ହେଲେ ଆଜି ସାରା ସହରରେ ସେ ବୁଲି ବୁଲି କହିବ, ତମେ ଶାଳଗ୍ରାମ ନୁହେଁ ବାବୁ, ତମେ ଖଣ୍ଡେ ଶିଳା।
ଏ ସାଧୁଆ, ମୋ କଥା ଟିକେ ଶୁଣ।
କିଛି ଶୁଣିବା ଦରକାର ନାହିଁ, କିଛି ଶୁଣିବା ଦରକାର ନାହିଁ ବଡ଼ ବାବୁ। ତମରି କଥାରେ ମୁଁ ଅନେକ ପାପ କରିଛି। ହେଲେ ସେ ପାପର ପ୍ରାୟଶ୍ଚିତ ମୁଁ ଆଜି କରିବି। ମୋରି ଭୁଲ ପାଇଁ ମୋ ଝିଅ ସୁନାଟା ଗୁମୁରି ଗୁମୁରି କାନ୍ଦୁଛି। ନା, ସତିଆ ସାଙ୍ଗରେ ମୁଁ ତାର ବାହାଘର କରିଦେବି। ବାପ ହେଇ ମୁଁ ମୋ ଝିଅ ଜୀବନରେ ନିଆଁ ଲଗେଇ ଦେଇଛି। ସେ ନିଆଁକୁ ମୁଁ ନିଜ ହାତରେ ଲିଭେଇ ଦେବି। ସେ ନିଆଁକୁ ମୁଁ ନିଜ ହାତରେ ଲିଭେଇ ଦେବି। ବଡ଼ ବାବୁ, ମୁଁ ତମ କାହାରିକୁ ଛାଡ଼ିବିନି। ଜଣେ ଜଣେ ସମସ୍ତଙ୍କୁ ହାଜତରେ ଭର୍ତ୍ତି କରିଦେବି।
ସାଧୁଆ!
ଆଉ ଦେଖିବି, ଦେଖିବି ମୋର କିଏ କଣ କରିବ।
ସାଧୁଆ!
ଦେଖିବି ମୁଁ, ଦେଖିବି ମୋର କିଏ କଣ କରିବ।
ସାଧୁଆ, ଏ ସାଧୁଆ, ଆରେ ମୋ କଥା ଟିକେ ଶୁଣ ସାଧୁଆ, ମୋ।
ବାह ଡାଡି ବାह, ଏଇଟା ତାହେଲେ ଆପଣଙ୍କ ଅସଲ ସ୍ୱରୂପ। ସାମାନ୍ୟ ସ୍ୱାର୍ଥ ପାଇଁ ଏତେ ତଳୁ ଖସିଗଲେ ଆପଣ। ମିଛ ଆଭିଜାତ୍ୟ ଅହମିକାରେ ଅନ୍ଧ ହୋଇ ଶେଷରେ ନିଜ ରକ୍ତ ସହିତ ବିଶ୍ୱାସଘାତକତା କରିଦେଲେ।
ସାଇଲେଣ୍ଟ, ସାଇଲେଣ୍ଟ। ସାଧୁଆ ଭଳି ତୁ ବି ମତେ ସନ୍ଦେହ।
ଥାଉ ଡାଡ, ଆଉ ସଫେଇ ଦେବା ଦରକାର ନାହିଁ। ଆପଣଙ୍କ ଚେହେରାରୁ ନକଲି ଖୋଳପାଟା ଖସି ପଡ଼ିବା ପରେ ମୁଁ ଆପଣଙ୍କ ପୁଅ ବୋଲି କହିବାକୁ ମତେ ଘୃଣା ଲାଗୁଛି।
ସାର୍ଥକ!
ଡାଡ, ଆପଣକେ ଶାସନ କରିବା ହାତରେ ଆଜି କଳଙ୍କର କଳା ଛିଟା ଲାଗି ସାରିଛି। ଯେତେ ପରିଷ୍କାର କରିବାକୁ ଚେଷ୍ଟା କଲେ ବି କୌଣସି ପରିସ୍ଥିତିରେ ସେ କଳଙ୍କର ଛିଟା ଆପଣଙ୍କ ହାତରୁ ଲିଭିବନି।
ଆରେ ସାର୍ଥକ, ମତେ ବିଶ୍ୱାସ କର, ସାଧୁଆ ଯାହା ସବୁ ଅଭିଯୋଗ କରିଗଲା ସେ ସବୁ ମିଛ। ଏସବୁ ବିଷୟରେ ମୁଁ କିଛି ଜାଣିନି, କିଛି ବି ଜାଣିନି, କିଛି ଜାଣିନି।
ଶୁଣିଥିଲି ମା ଧରିତ୍ରୀ ହେଲେ ବାପା ହଉଛନ୍ତି ଆକାଶ। ପଢିଥିଲି ଡାଡ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ହେଲେ ଆଜି ଆପଣଙ୍କ ବିଷୟରେ ସବୁ ଶୁଣି ସାରିବା ପରେ ମତେ ଲାଗୁଛି ମୋର ସେ ପଢିଥିବା ପୋଥି ପାଠରେ ଆଜି ଉଇ ଚରି ଯାଇଛି। I hate you, Dad. I hate you.
O no, ମିଛରେ ତମେ ମାନେ ମତେ ଦୋଷୀ ସଜେଇ ଦିଅନି, ତିନି ତୁଣ୍ଡରେ ଛେଳିକୁ କୁକୁର କରିଦିଅନି। ଆରେ ବିଶ୍ୱାସ କର, ମୁଁ ନାଇଁ, କଥାରେ ନୁହେଁ, ମତେ କାମରେ କରି ପ୍ରମାଣ କରିଦେବାକୁ ହବ ଯେ ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। Yes, I must.
ବାବୁ, ଓ ବାବୁ, ବାବୁ, ଓ ବଡ଼ ବାବୁ, ଭିତରେ କାହିଁ ବସିଛ? ବାହାରକୁ ଆସ। ଏ ସାଧୁଆ ସାମଲ କଥାର ଜବାବ ଦେଇଯାଅ। ବାବୁ, ଓ ବଡ଼ ବାବୁ।
ସାଧୁଆ, କଣ ହେଇଛି? କାହିଁ ପାଟି କରୁଛୁ?
କାହିଁକି ଜାଣିନ ନା? ସବୁ ଜାଣି ଶୁଣି ମତେ ଠକି ଦେବାକୁ ବସିଛ।
ସାଧୁଆ, ତୁ ମଦ ପିଇଛୁ?
ଆ ମଦ ପିଇଛି। ହେଲେ ମଣିଷ କାହିଁକି ମଦ ପିଏ ଜାଣିଛ ବଡ଼ ବାବୁ? ନିଜ ଉପରୁ ଯେତେବେଳେ ତାର ସବୁ ସାହା ଭରସା ତୁଟିଯାଏ, ପାଖ ଲୋକମାନେ ଯେତେବେଳେ ତାକୁ ଧୋକା ଦିଅନ୍ତି, ସେତେବେଳେ ସେ ସବୁ କିଛି ହରେଇ ନିଜକୁ ଭୁଲିବା ପାଇଁ ମଦ ପିଏ।
ଦେଖ ସାଧୁଆ, ତୋ ମୁଣ୍ଡ ବର୍ତ୍ତମାନ ଠିକ ନାହିଁ। ତୁ ଘରକୁ ଯା, ପରେ ଆସି ମତେ ଦେଖା କରିବୁ, ମୁଁ ତୋ କଥା ବୁଝିବି।
କଣ ଆଉ ଅଧିକା ବୁଝିବ ବଡ଼ ବାବୁ? ମୋ ମୁହଁ ବନ୍ଦ କରିବା ପାଇଁ ମାଲ ପାଇଁ କେଇଟା ଟଙ୍କା ଧରେଇଦବ, ଏଇଆ ତ। ହେଲେ ସାଧୁଆ ସାମଲର ସେ ଟଙ୍କାର ଲୋଭ ଆଉ ନାହିଁ ବଡ଼ ବାବୁ। ମୋର ଦରକାର ମୋ ଝିଅ ସୁନାର ଭବିଷ୍ୟତ, ତା ହାତ ପାଇଁ ଦିପଟ ଶଙ୍ଖା ଆଉ ମୁଣ୍ଡ ପାଇଁ ଟୋପାଏ ସିନ୍ଦୁର।
ତୋ ଝିଅ ପାଇଁ ଶଙ୍ଖା ସିନ୍ଦୁର ଯୋଗାଡ଼ କରିବା ଦାୟିତ୍ୱ କଣ ମୋର?
ହଁ, ତମେ ତ ସେଇଆ କହିଥିଲ। ଶାମୁକା ଆଉ ତା ଭାଇକୁ ମିଛ ବଦନାମ ଦେଇ ବସ୍ତିରୁ ବାହାର କରିଦେଲେ ତମେ ମତେ କମ୍ପାନୀରେ ଚାକିରି ଦବ, ମୋ ଝୁମ୍ପୁଡ଼ି ଭାଙ୍ଗି କୋଠା ଘର କରିଦବ, ଆଉ ମୋ ଝିଅ ସୁନା ପାଇଁ ଭଲ ଘର ଭଲ ବର ଦେଖି ତା ବାହାଘର ଧୁମଧାମରେ କରିବ, ତାକୁ ରାଣୀ କରିଦବ, ରାଣୀ।
କଣ କହିଲୁ? ଏକଥା ତୋତେ ମୁଁ କହିଥିଲି?
ଫାଙ୍କି ଦେବାକୁ ଚେଷ୍ଟା କର ନା ବଡ଼ ବାବୁ, ତମକୁ ଧର୍ମ ସହିବ ନାହିଁ।